କକା ହେଇଥିବ ନିଶ୍ଚିତ। ହେଲେ କ'ଣ ମହେନ୍ଦ୍ର କକା ନା? ହଁ। ତେଣୁ ମୋର ଫୋନରେ କଥାବାର୍ତ୍ତା ହେଲୁ, ବଡ଼ ସଂଯୋଗ। ତେଣୁ ଦେଖିଲା ବେଳକୁ କ'ଣ ନା ଯିଏ ଦାଦା ହେବେ ଆମରି ପରିଡ଼ା ବଂଶଧର, ତାଙ୍କର ସାର୍ ହେଉଛନ୍ତି ମହିତ୍ର। ମୁଁ ବିଶ୍ୱାସ କଲିନି। ମୁଁ କହିଲି ମହିତ୍ର ତ 2 ବର୍ଷ ହେଲା ଅବସର ନେଲେଣି, ଆପଣମାନଙ୍କର କାର୍ଯ୍ୟକାଳ ସରିନାହିଁ, ଆହୁରି ଏକ ବର୍ଷ ବାକି ଅଛି। ତେବେ ଯାଇ ହଉ, ସାର୍ଙ୍କ ସହିତ ପରିଚୟ ହେଲା ପରେ ମୋର ଆଉ ତାଙ୍କୁ ଟିକେ ଗୁରୁତୁଲ୍ୟ ମୋତେ ଲାଗୁଛି। ମୁଁ ଆଉ ଫ୍ରିଲି ସାର୍ଙ୍କ ସାଙ୍ଗରେ କଥା ହେଇପାରୁନି ସେବେଠାରୁ, କାରଣ ଦାଦାଙ୍କର ଯେତେବେଳେ ମୈତ୍ର ହେଲେ ମୁଁ ତାଙ୍କୁ ଦାଦା ବୋଲି ମୋ ମନରେ ଆସିଯାଉଛି ସମ୍ପର୍କର ବାତାବରଣ। ଆଉ ଜଣେ ଆସିଲେ, ସାର୍ ହେଉଛନ୍ତି ଦୁର୍ଦ୍ଦଶ ମାନେ ସାହିତ୍ୟିକ ବକ୍ତା, ସୁବକ୍ତା ଆମର ସାର୍ ସଦାଶିବ ସାର୍। ସେ ସମସ୍ତ ସତ୍ୟବାଦୀ ଅଞ୍ଚଳ ମାଟିର ସେ ହେଉଛନ୍ତି ସୃଷ୍ଟି ସାରଙ୍ଗ ଯୋଡ଼ି। ତେଣୁ ତାଙ୍କ ବିଷୟରେ ମୋର କହିବା ପାଇଁ ମୋର ସାହସ ନାହିଁ। ସେ ଜଣେ ଅତି ସୁନ୍ଦର ଭାବରେ ବକ୍ତୃତା ଦେଇପାରୁଥିବା ଜ୍ଞାନୀ ଗୁଣୀ, ଏ ବିଦ୍ୟାଳୟର ଇନଚାର୍ଜ ଅର୍ଥାତ ପ୍ରାକ୍ତନ ଇନଚାର୍ଜ ହେଡମାଷ୍ଟର ଥିଲେ। ତାଙ୍କର ବହୁତ ବକ୍ତବ୍ୟ ବାର୍ତ୍ତା ଏବେ ମଧ୍ୟ ରହିଛି। ତେଣୁ ସାର୍ଙ୍କୁ ପୁଣି ଥରେ ଏଠି ମୁଁ ପ୍ରଣାମ ଜଣାଉଛି। ତା ସହିତ ଯେଉଁମାନେ ଆସିଛନ୍ତି, ମୁଁ ତାଙ୍କ ବିଷୟରେ ପଦ ଦେଖା ଟିକେ ମୁହଁ ଦେଖିଲା ପରେ କହି ରଖୁଛି। ଏଠି ରହିଛନ୍ତି ଆମର ପୂର୍ବତନ ସରପଞ୍ଚ ବାବୁ ଶ୍ରୀଯୁକ୍ତ ଯୋଗେନ୍ଦ୍ର ଭୋଳ। ଅବଶ୍ୟ ସୌଭାଗ୍ୟକୁ ମୁଁ ତାଙ୍କ ସହିତ ଆଗରୁ ମିଶିଥିଲି। ବହୁତ ଅମାୟିକ ବ୍ୟକ୍ତିତ୍ୱ, ଖାଲି ଏ ମହାଶୟ ନୁହନ୍ତି।
କରିଛୁ ତାହା ଅବ୍ୟକ୍ତ। ଆପଣଙ୍କ ଉପରୁ ଦେଖିଲେ ଆପଣଙ୍କ ଅନ୍ତରରେ ନିହିତ ଲହୁଣୀ ସଦୃଶ ଦିବ୍ୟ କୋମଳତାକୁ ଆକଳନ କରିବା ଅତ୍ୟନ୍ତ ଦୁରୂହ ବ୍ୟାପାର। କିନ୍ତୁ ଆପଣଙ୍କ ସଂସ୍ପର୍ଶରେ ଆସିଲେ ଅତି ସହଜରେ ଆପଣଙ୍କର ଦରଦୀ ପ୍ରାଣଟି ଖରାପ ହୋଇଯାଏ। ଯେହେତୁ ସେ ପ୍ରାଣ ଆମେ ଦେଖିଛୁ ଆପଣଙ୍କ ଅନୁପମ କର୍ତ୍ତବ୍ୟ ନିଷ୍ଠା, ସମୟାନୁବର୍ତ୍ତିତା, ନିୟମାନୁବର୍ତ୍ତିତା, ଛାତ୍ର ବତ୍ସଳତା, ଅଗ୍ରଜମାନଙ୍କ ପ୍ରତି ସମ୍ମାନବୋଧ ଏବଂ ଅନୁଜ ପ୍ରତିମଙ୍କ ପ୍ରତି ସ୍ନେହ ସହାନୁଭୂତି। ଆହୁରି ଦେଖିଛୁ କର୍ତ୍ତବ୍ୟ ନିଷ୍ଠା ପାଖରେ ଆପଣଙ୍କ ସାଧୁ ବ୍ୟକ୍ତିତ୍ୱକୁ ଆପଣ ଯେଉଁଠି ଲୁହା ଭଳି ପଥର ହୋଇଯାଆନ୍ତି। ଆମେ ତର୍ଜମା କରୁ ଏବଂ ଶେଷ ସିଦ୍ଧାନ୍ତରେ ଉପନୀତ ହେଉ ଯେ ଏ କଠୋରତାର କାରଣ ଆପଣ ଜଣେ ସଫଳ ଏନସିସି ଅଫିସର, ଦେଶ ମାତୃକାର ସେବା ଏବଂ ସର୍ବଶ୍ରେଷ୍ଠ ସମ୍ମାନ ପାଇଁ ଆପଣଙ୍କର ଜୀବନ ଅଭିପ୍ରେତ। ସେହି କଠୋର ବ୍ରତରୁ ବ୍ରହ୍ମଗିରିକୁ ଆପଣ ଆପଣଙ୍କ ପ୍ରିୟ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ, ପରିଚାଳନା ସମିତିର ସଦସ୍ୟ ସଦସ୍ୟବୃନ୍ଦ ଏବଂ ସହକର୍ମୀମାନଙ୍କର ଅନ୍ତରଙ୍ଗ ସାନ୍ନିଧ୍ୟ ପାଇଁ ଆପଣଙ୍କ ଅବସରକାଳୀନ ମହାର୍ଘ ମୁହୂର୍ତ୍ତରେ ପରିଶେଷରେ ବ୍ରହ୍ମଗିରିର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଅଲାରନାଥଙ୍କ ଶ୍ରୀ ଚରଣାରବିନ୍ଦରେ ମଣ୍ଡଳ ଶିକ୍ଷାଧିକାରିଣୀ ଏବଂ ତାଙ୍କ ଶିକ୍ଷାଧିକାରୀ ଧନ୍ୟବାଦ। ବର୍ତ୍ତମାନ
ପୂଜ୍ୟ ଶ୍ରୀଯୁକ୍ତ ପଲେଇ ମହୋଦୟ ଏବଂ ସେ ଆମର ପରମ ପୂଜ୍ୟ ଏ ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷକ ଏବଂ ଏ ବିଦ୍ୟାଳୟକୁ ଗଢ଼ିଥିବା ତାଙ୍କର ହେଉଛି ମୁଖ୍ୟ ଭୂମିକା। ତା ସହିତ ପାଖରେ ରହିଥିବା ବିହାରୀ ବନ୍ଧୁ ପଲାଇ ମହୋଦୟ ଜଣେ ଏ ଅଞ୍ଚଳର ବିଶିଷ୍ଟ ଜନନାୟକ, ସାଧାରଣ ଜନତାଙ୍କର ସେ ହେଉଛନ୍ତି ମୁଖପାତ୍ର। ମୁଁ ଏତିକି କହିପାରିବି, ଯଦି ସମୟ ତାଙ୍କୁ ସାଥ ଦେଇଥାନ୍ତା ତାହେଲେ ସିଏ ଆଜି ତ ବ୍ରହ୍ମଗିରି ମାଟିର ଆହୁରି ଅନେକ ଉପରକୁ ତାଙ୍କର ପରିଚୟ ସୃଷ୍ଟି କରିପାରିଥାନ୍ତା। ମୁଁ ଯେତେବେଳେ ବିଦ୍ୟାଳୟକୁ ଆସିବା ପାଇଁ ଚେଷ୍ଟା କଲି, ତା ଭିତରେ ଅନେକ ମତ ଦେଇଥିଲେ ଯେ ସୁନ୍ଦର ବିଦ୍ୟାଳୟ, ତା ସହିତ କିଛି ସୂଚନା ବି ଦେଇଥିଲେ ଯେ ଆପଣମାନେ ସେଠି ଦେଖିକିରି ଚଳିବେ। ମୁଁ କହିଲି ଠିକ ଅଛି। ତାଙ୍କ ଭିତରେ ଯାହା କୁହାଗଲା, ମୁଁ କହିଲି ମୁଁ ସେ ବିଷୟରେ ଟିକେ ଅଳ୍ପ ବହୁତ ମୋର ସମ୍ପର୍କ ଅଛି, କିଛି ଅସୁବିଧା ନାହିଁ। ମୋର ଉଦ୍ଦେଶ୍ୟ କିଛି ମୋର କିଛି ଅନେକ ଖରାପ ନଥାଏ, ତେଣୁ ମୁଁ ସେଥିପାଇଁ ଭୟ କରିବାକୁ ନଥାଏ। ତ ଯାଇ ହଉ, ବିହାରୀ ବନ୍ଧୁ ଆମ ସାଙ୍ଗରେ ମିଶିଲା ପରେ ସମସ୍ତେ ତାଙ୍କୁ ବାଘ ବୋଲି ସମ୍ବୋଧନ କରନ୍ତି, ଲୋକମାନେ କହନ୍ତି ଭାରି ଟାଣୁଆ ନେତା। କିନ୍ତୁ ମୁଁ ତାଙ୍କ ପାଖରେ ମିଶିଲି, ବହୁତ ସୁନ୍ଦର ବ୍ୟବହାର, ସୁନ୍ଦର କଥା, ସୁନ୍ଦର ଆତିଥେୟତା ଉପଲବ୍ଧି କଲି। ତେଣୁ ବା ଯାହା ଗାର୍ଡିଆନ କହୁଥାଏ, ସେମାନେ ବହୁତ ଭଦ୍ର। ସମୟ ପାଇଲେ କୁହନ୍ତି, କହିପାରିବାକୁ ନାହିଁ, ସମୟ ଅତିକ୍ରାନ୍ତ, ଅପରାହ୍ନ, କହିବା ପାଇଁ ନାହିଁ, ତଥାପି କହି ରଖୁଛି। ତେଣୁ ଏମିତି ବହୁତ ବହୁତ ବଢ଼ିଆ ବଢ଼ିଆ ବ୍ୟକ୍ତିତ୍ୱ ଅଞ୍ଚଳରେ ଅଛନ୍ତି, ଲୁକ୍କାୟିତ ପ୍ରତିଭା। ପୁଣି ଏ ମାଟି ହେଉଛି ଆପଣମାନେ ଜାଣିଥିବେ ବିଶିଷ୍ଟ ସାହିତ୍ୟିକ କୁମାର କବି ଅରବିନ୍ଦ ପ୍ରଧାନଙ୍କର ଅଞ୍ଚଳ। ଏଥିରୁ ଅନେକ ସୁସାହିତ୍ୟିକ ବାହାରିଛନ୍ତି।
ଆପଣମାନେ ଜାଣିପାରିଥିବେ କି ନାହିଁ, ମୁଁ ବିଶେଷ ଭାବରେ ସତ୍ୟବାଦୀ ଅଞ୍ଚଳର ଭାଇ ଭଉଣୀମାନେ, ସାର୍ମାନେ, ଗୁରୁଜୀମାନଙ୍କୁ କହୁଛି, ତା ଅପେକ୍ଷା ଏଠି ଜଗନ୍ନାଥ ପ୍ରେମୀ ବେଶୀ। ଜଗନ୍ନାଥଙ୍କୁ ଭଲ ପାଉଥିବା, ଜଗନ୍ନାଥଙ୍କୁ ପୂଜା କରୁଥିବା, ଜଗନ୍ନାଥଙ୍କ ବିଷୟରେ ଲେଖା ଲେଖୁଥିବା ଏ ମାଟିରେ ମୁଁ ଅନେକ ଲୋକଙ୍କୁ ଏହି ସମୟ ଭିତରେ ଦେଖିପାରିଛି। ଅବଶ୍ୟ ଏ ମାଟିକି ପୁରା ମାତ୍ରାରେ ଚିହ୍ନି ପାରିନି ଏପର୍ଯ୍ୟନ୍ତ, ଚିହ୍ନିବାର ଅବକାଶ ନାହିଁ। ଯଦି ଭଗବାନ କରିଥାନ୍ତେ ଆଉ 2 ବର୍ଷ ପୂର୍ବରୁ ହୁଏତ କଷ୍ଟ ହେଇଥିଲେ ମଧ୍ୟ ଆଉ ଟିକେ ଚିହ୍ନି ପାରିଥାନ୍ତି, ଚିହ୍ନି ପାରିନାହିଁ। ଯେମିତି ଆପଣମାନେ ଜାଣିଥିବେ, ଚାରିଟି ଅନ୍ଧଙ୍କୁ କୁହାଗଲା ହାତ ମାରିକିରି କୁହ ହାତୀ କେମିତି। ଚାରିଟି ଅନ୍ଧକୁ କୁହାଗଲା ନା ହାତୀ କେମିତି। ଯୋଉ ଅନ୍ଧ ଯୋଉଠି ହାତ ପକେଇଲା, କିଏ କାନ ଉପରେ ହାତ ପକେଇଲା, କହିଲା ହାତୀଟା ଗୋଟେ ବଡ କୁଲା ଭଳିଆ। ନାଇଁ, କିଏ କହିଲା ପେଟରେ ପକେଇଲା, କହିଲା ବଡ କାନ୍ଥ ଭଳିଆ। ଯାହାର ଗୋଡ ଧରି ପକେଇଲା, ସେ କହିଲା ବଡ ଖମ୍ବ ଭଳିଆ, ଇତ୍ୟାଦି ଇତ୍ୟାଦି। ଯେମିତି ମୁଁ ସମ୍ପୂର୍ଣ୍ଣ ରୂପେ ଜାଣିନାହିଁ, ଯେତିକି ଜାଣିଛି ବହୁତ ସୁନ୍ଦର ମାଟି, ସୁନ୍ଦର ବ୍ୟବହାର ଏବଂ 80 ପୂର୍ବ 50 ବର୍ଷ ତଳର ଇଏ ବ୍ରହ୍ମଗିରି ଆଉ ନାହିଁ। ବହୁତ ବର୍ଷ ପୂର୍ବରୁ।